ଆଜିର ସୁସମାଚାର ଯୋହନ 3 ତାର 16 ପଦ। ତ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆମେନ୍, ହାଲେଲୁୟା। ତମେ ଭାବିଥାଇପାର କି ମୋତେ କିଏ ପ୍ରେମ କରୁନାହାନ୍ତି, ମୋର କିଏ ସାଙ୍ଗ ନାହାନ୍ତି, କିନ୍ତୁ ଈଶ୍ୱର ପିତା ତତେ ମୋତେ ଜଗତକୁ ଏଡ଼େ ପ୍ରେମ କଲେ କି ତାର ଅଦ୍ୱିତୀୟ ପୁତ୍ରକୁ ଦାନ କରିଦେଲେ। ଆମେନ୍। ତୁ ଭାବିଥାଇପାର କି ଆଜି ମୋର କିଏ ନାହିଁ, ଆଜି ଭାବିଥାଇପାରେ କି ମୋତେ କିଏ ପ୍ରେମ କରୁନାହାନ୍ତି, କିନ୍ତୁ ଜଣାଛି ଈଶ୍ୱର ପିତା ଅଛନ୍ତି ଯେ ତତେ ଏଡ଼େ ପ୍ରେମ କଲା କି ତୋ ପାଇଁ ସେ ତାର ଅଦ୍ୱିତୀୟ ପୁତ୍ରକୁ ଦାନ କରିଦେଲା। ଆମେନ୍। ଯଦି ଆମେ ଦେଖିବା ଯୋହନ 3 ତାର 34, ତ ଦେଖ ମୁଁ ପଢ଼ୁଛି। କାରଣ ଈଶ୍ୱର ଯାହାକୁ ପ୍ରେରଣ କରିଅଛନ୍ତି ସେ ଈଶ୍ୱରଙ୍କ ବାକ୍ୟ କହନ୍ତି, ଯେଣୁ ସେ ପରିମିତ ଭାବରେ ଆତ୍ମା ପ୍ରଦାନ କରନ୍ତି ନାହିଁ। ଆମେନ୍। ଏବେ ମୁଁ ତୁମକୁ ବାକ୍ୟ କହୁଅଛି କାରଣ ଈଶ୍ୱର ମୋତେ ପ୍ରେରଣ କଲା। ମୁଁ କେବଳ ପ୍ରେରଣ କଲେ ହିଁ ବାକ୍ୟ ଲେଖିଲି, କିନ୍ତୁ ଆତ୍ମା ଦ୍ୱାରା ତୁମକୁ ପ୍ରକାଶିତ ହେଲା। ଆମେନ୍। ଆତ୍ମା ତୁମକୁ ପରିମିତ ଭାବେ ପ୍ରଦାନ କରାଯାଇ ନାହିଁ, ସେ ତୁମକୁ ଅପରିମିତ ଭାବରେ ପ୍ରଦାନ କରାଯାଇଛି। ଆମେନ୍। ବାକ୍ୟ ଲେଖା ହେଇଛି ଦେଖ 5:25ରେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେଉଁ ସମୟରେ ତୁମେ ମୃତମାନେ ଈଶ୍ୱରଙ୍କ ପୁତ୍ରଙ୍କ ସ୍ୱର ଶୁଣିବେ ଓ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ। ଏପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। ଆମେନ୍। ତ ଏହି ବାକ୍ୟ ଦ୍ୱାରା ଯୀଶୁ କହିବାକୁ ଚାହୁଁଛି କି ଯେଉଁ ସମୟରେ ମୃତମାନେ ବା ନିଜ ଜୀବନରେ ମୃତ ହେଇଯାଇଛି ବୋଲି ତମେ ଭାବି ପାରିଥାଅ, ତମେ ଭାବିଥାଇପାର କି ମୋର ଜୀବନ ନାମକ ବୃକ୍ଷ ଆଜି ମରିଯାଇଛି, ଶୁଖିଯାଇଛି, କିନ୍ତୁ ଆଜି ୟେଶୁ କହୁଛି କି ମୁଁ ତମକୁ ସ୍ୱର ଶୁଣି ଦେଉଛି। ଯେଉଁ ବ୍ୟକ୍ତି ମଧ୍ୟ ମୋ ସ୍ୱରକୁ ଆଜି ଶୁଣୁଛି, ତାର ନୂତନ ଆଜି ଜୀବନ ପ୍ରଦାନ ହେଉଛି। ସେ ଭାବୁଛି କି ମୋର ଲାଇଫ୍ ସରିଲା, ମୋ ଲାଇଫ୍ ଶୁଖିଗଲା, ମୋର ବିଜନେସ୍ ଶୁଖିଗଲା, କିନ୍ତୁ ଆଜି ୟେଶୁ କହୁଛି କି ତୋର ଲାଇଫ୍, ତୋର ବିଜନେସ୍, ତୋର ଉନ୍ନତମୟ, ତୋର ଅନାରୋଗ୍ୟରେ ପଡ଼ିଛୁ, ତୁ ଭାବିଛୁ କି ମୋ ଜୀବନ ସରି ଆଉ ଅନ୍ତ ହେଇଗଲି, ମୁଁ ମୃତ ହେବାକୁ ଯାଉଛି, କିନ୍ତୁ ଆଜି ୟେଶୁ କହୁଛି କି ଯେଉଁ ସମୟରେ ତମେ ମୋର ସ୍ୱରକୁ ଶୁଣୁଛ, ଯେତେବେଳେ ତମେ ମୋ ସ୍ୱରକୁ ଶୁଣିବ, ଯେତେବେଳେ ତମେ ପ୍ରାର୍ଥନାରେ ବସିଛ, ବାକ୍ୟ ପଢ଼ୁଛ, ପ୍ରେରଣ କରିଥିବା ବାକ୍ୟକୁ ଶୁଣୁଛ, ଯେତେବେଳେ ତମେ ନିଜର ଆତ୍ମାକୁ, ଯେତେବେଳେ ତମେ ଆତ୍ମାକୁ, ଯେତେବେଳେ ୟେଶୁଙ୍କ ସ୍ୱର ଶୁଭୁଛି, ସେତେବେଳେ ତମ ଆତ୍ମା ସଜୀବ ହେବାକୁ ଯାଉଛି। ୟେଶୁଙ୍କ ନାଁରେ ତମ ଆତ୍ମା ସଜୀବ ହେବାକୁ ଯାଉଛି। ତମ ଅସୁବିଧାରୁ ତମକୁ ଦୂର କରିବାକୁ ଯାଉଛି ୟେଶୁ। ତମ ରୋଗଠୁ ତମକୁ ଦୂର କରିବାକୁ ଯାଉଛି ୟେଶୁ ନାଁରେ। ତମ ଆତ୍ମା, ତମ ଶରୀର ଆଜି ସଜୀବ ହେବାକୁ ଯାଉଛି। ତମେ ଭାବିଥାଇପାର ମୁଁ ଆଜି ମୃତ ହେଇଗଲି ବୋଲିକି, କିନ୍ତୁ ୟେଶୁ କହୁଛି ତମ ମୃତ ହେଇଥିବା ଶରୀରକୁ ଯେଉଁ ସମୟରେ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କ ସ୍ୱର ଶୁଣାଯିବ, ସେ ସମୟରେ ସେ ସଜୀବ ହେଇଯିବ। ଆମେନ୍, ହାଲେଲୁୟା। ଯଦି ଆମେ ଦେଖିବା କଲସୀୟ 2 ତାର 13, ଅପରାଧରେ ଓ ଶାରୀରିକ ଅସୁନ୍ନତ ଅବସ୍ଥାରେ ମୃତ ଯେ ତୁମେମାନେ, ତୁମମାନଙ୍କୁ ମଧ୍ୟ ଈଶ୍ୱର ତାଙ୍କ ସହିତ ସଜୀବ କରିଅଛନ୍ତି। ସେ ତ ଆମ୍ଭମାନଙ୍କ ସମସ୍ତ ଅପରାଧ କ୍ଷମା କରିଅଛନ୍ତି। ଆମେନ୍। ତ ୟେଶୁ ଏହି ବାକ୍ୟ ଦ୍ୱାରା କ'ଣ କହିବାକୁ ଚାହୁଁଛନ୍ତି କି ସେ କହିବାକୁ ଚାହୁଁଛନ୍ତି କି ତୁମର ସମସ୍ତ ଅପରାଧ, ଯେଉଁଟା ତୁମେ ଭାବୁଛ କି ମୁଁ ଏ ଅପରାଧ କରିଦେଇଛି, ମୁଁ ଏ ପାପ କରିଦେଇଛି, ମୁଁ ଏ ଭୁଲ କରିଦେଇଛି, ତେଣୁ ମୁଁ ଏ ଅସୁବିଧାରେ ପଡ଼ିଛି, ୟେଶୁ କହୁଛି କି ତୁମର ସମସ୍ତ ପାପ କ୍ଷମା ହେଉଛି। ଆଉ ଗୋଟେ ଜିନିଷ ଜାଣିଛ କି ପାପ ଯୋଗୁଁ, ତୁମେ କରିଥିବା ଭୁଲ ଯୋଗୁଁ ତମ ଉପରେ, ତମେ ଭାବୁଛ ମୁଁ ରୋଗ କ'ଣ ପାଇଁ ଜୟ କରିପାରୁନି, ଏତେ ବର୍ଷ ହେଲା ମୋତେ କାହିଁକି ରୋଗ ଅଛି? କାରଣ କ'ଣ ହେଇଛି କି ସେ ପାପ ତମ କ୍ଷମା ହେଇନି। ତ ଯେତେବେଳେ ଦେଖିବା, ମୁଁ ଗୋଟେ ତମକୁ ଗୋଟେ ବଚନ ଦେଖାଉଛି ଏକ୍ଜାମ୍ପଲ୍ ଭାବେ। ତ ଦେଖ ମାଥିଉ 9 ତାର 2, ଆଉ ଦେଖ, ଲୋକେ ଶଯ୍ୟାଗତ ଜଣେ ପକ୍ଷାଘାତ ରୋଗୀକି ବୋହି ତାଙ୍କ ନିକଟକୁ ଆସିଲେ। ପୁଣି ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ସେହି ପକ୍ଷାଘାତ ରୋଗୀକି କହିଲେ, ବତ୍ସ, ସାହସ ଧର, ତୁମର ପାପ ସବୁ କ୍ଷମା କରାଗଲା। ଆମେନ୍। ତ ତାକୁ ପକ୍ଷାଘାତ ରୋଗ କ'ଣ ପାଇଁ ହେଇଥିଲା? ତାର ପାପ ଯୋଗୁଁ ହେଇଥିଲା। ସେ ପୂର୍ବ କାଳରେ ଏପରି ଗୋଟେ ପାପ କଲା, ଏପରି ଗୋଟେ ଅପରାଧ କରିଥିଲା। ସେ ଅପରାଧ ଯୋଗୁଁ ସେ କ'ଣ କରି ସେ କ୍ଷମା ମାଗିନି, ସେ ଅପରାଧ ଉପରେ ଅପରାଧ କଲା, ଯାହାଦ୍ୱାରା ସେ ପାପ ସୃଷ୍ଟି କଲା। ଆଉ ସେ ପାପର ପରିଣାମ କ'ଣ ହେଲା? ସେ ପକ୍ଷାଘାତ ରୋଗୀ ଭାବେ ରହିଗଲା। ଆମେନ୍। ହୋଇଥାଇପାରେ କି ତମେ ମଧ୍ୟ ଗୋଟେ ରୋଗରେ ପୀଡ଼ିତ ହେଉଛ। ତମେ ଭାବିଛ ପାଇପାର କି ତାର ମୋତେ କ'ଣ ପାଇଁ ରେଜଲ୍ଟ ମିଳିନି, ମୁଁ ପ୍ରେୟର କରୁଛି, ମୁଁ ପ୍ରାର୍ଥନା କରୁଛି, କିନ୍ତୁ ତାର ଗୋଟେ ଆନ୍ସର୍ କି ତମ ଭିତରେ ପାପ ଏବେ ମଧ୍ୟ କାର୍ଯ୍ୟ କରୁଛି। ଆମେନ୍। ଯେତେ ପର୍ଯ୍ୟନ୍ତ ତମ ଭିତରେ ପାପ କାର୍ଯ୍ୟ କରୁଛି, ସେତେ ପର୍ଯ୍ୟନ୍ତ ତମ ରୋଗ ସୁସ୍ଥ ହୋଇପାରିବ ନାହିଁ। କାରଣ ତମକୁ କ'ଣ କରିବାକୁ ପଡ଼ିବ? ତମକୁ ନିଜ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କୁ ଯାଇକି ପ୍ରତ୍ୟେକ କରିଥିବା ପାପ, ପ୍ରତ୍ୟେକ କରିଥିବା ଅପରାଧକୁ ଈଶ୍ୱରଙ୍କ ଆଗରେ ସ୍ୱୀକାର କରିବାକୁ ପଡ଼ିବ। ଆଜି ୟେଶୁ କହୁଛି, ଯେଉଁମାନେ ମଧ୍ୟ ନିଜର ସମସ୍ତ ପାପକୁ ସ୍ୱୀକାର କରିଦେଇଛନ୍ତି, ସେ ସମସ୍ତଙ୍କୁ ଆଜି ୟେଶୁ ବ୍ଲେସ୍ କରିବ ବୋଲି ବାକ୍ୟରେ ଲେଖିଛି। ତମ ସମସ୍ତଙ୍କୁ ଆଜି ସଜୀବ କରିବ ବୋଲି ବାକ୍ୟରେ ଲେଖା ହୋଇଛି। ତମକୁ ଆଜି ୟେଶୁ କହୁଛି, ତମ ନିଜ ଅପରାଧକୁ ଆଜି ସ୍ୱୀକାର କର। ଆଦାମ ହାବା ଭୁଲ କ'ଣ କଲେ? ଆଦି ପୁସ୍ତକ 3 ତାର 12। ଆଦାମ କହିଲେ, ତୁମେ ଯେଉଁ ସ୍ତ୍ରୀକି ମୋହର ସଙ୍ଗିନୀ ହେବାକୁ ଦେଇଅଛ, ସେ ମୋତେ ସେହି ବୃକ୍ଷର ଫଳ ଦେଇ ତହିଁରେ ମୁଁ ଖାଇଲି। ଆମେନ୍। ତ ଆଦାମ କ'ଣ କଲା ଯେତେବେଳେ ୟେଶୁ ପଚାରିଲା, ଦେଖ 11 ପଢ଼ୁଛି, ସେ କହିଲେ, ତୁମେ ଉଲଙ୍ଗ ଅଛ, ଏହା କିଏ ତୁମକୁ ଜଣାଇଲା? ଆମେ ଯେଉଁ ବୃକ୍ଷର ଫଳ ଖାଇବାକୁ ନିଷେଧ କରିଥିଲୁ, ତାହା କି ତୁମେ ଖାଇଅଛ? ତ ପ୍ରଭୁ କ'ଣ କହିଲା କି ତମେ କ'ଣ ମୁଁ ଯେଉଁ ନିଷେଧ କରିଥିବା ଫଳ ତମେ ଖାଇଲ? ତ ଆଦାମ କ'ଣ କହିବାର ଥିଲା? ହଁ ପ୍ରଭୁ, ମୁଁ ଖାଇଦେଲି, ମୋତେ କ୍ଷମା କରିଦେ ବୋଲି କହିବାର ଥିଲା। କିନ୍ତୁ ଆଦାମ କ'ଣ କହିଲା? ସେ କ୍ଷମା ନ ମାଗି, ତାର ଅପରାଧ କ୍ଷମା ନ ମାଗିନି, ସେ ଅପରାଧ ପାଇଁ ସେ ଦୋଷୀ ଭଳି ଭାବିନି ନିଜକୁ, ଆଉ ଦୋଷ କାହା ଉପରେ ଫିଙ୍ଗିଦେଲା? ଆବ୍ବା ଉପରେ ଫିଙ୍ଗିଦେଲା। ସେ କ'ଣ କହିଲା ଦେଖ, ଆଦାମ କହିଲେ, ତୁମ୍ଭେ ଯେଉଁ ସ୍ତ୍ରୀ କି ମୋହର ସଙ୍ଗିନୀ ହେବାକୁ ଦେଇଅଛ, ସେ ମୋତେ ସେଇ ବୃକ୍ଷର ଫଳ ଦେଇ ତହିଁରେ ମୁଁ ଖାଇଲି। ଆମେନ୍। ତ ଦେଖ କ'ଣ ହେଲା କି ଆଦାମ କ'ଣ କଲା? ନିଜର ଭୁଲକୁ ସ୍ୱୀକାର କରିନି, ସେ ଆବ୍ବା ଉପରେ ଛାଡ଼ିଦେଲା। ଆଉ ଆବ୍ବା କ'ଣ କଲା ଦେଖ, ସେତେବେଳେ ସଦାପ୍ରଭୁ ପରମେଶ୍ୱର ନାରୀଙ୍କୁ କହିଲେ, ଏ କି କଲ? ନାରୀ କହିଲେ, ସର୍ପ ମୋତେ ଭୁଲାଇଲା, ତହିଁରେ ମୁଁ ଖାଇଲି। ଆମେନ୍। ତ ୟେଶୁ କ'ଣ କଲା କି ତାପରେ ଆଦାମ ହଉ ଯେ ଆଦାମ ଭୁଲ କଲା, ମାଗିନି, ପଚାରିନି। ତାପରେ ଆବ୍ବାକୁ ମଧ୍ୟ ପଚାରିଲା କି କ'ଣ ତୁ ଖାଇଲୁ, ତୁ କ'ଣ କଲୁ ଏ ନାରୀ? ତ ସେ କ'ଣ କହିଲା ଯେ ମଧ୍ୟ ତାର ଅପରାଧକୁ ସେ ସ୍ୱୀକାର କରିନି, ସେ ତା ଭୁଲକୁ ସ୍ୱୀକାର କରିନି, ସେ ଭାବିନି କି ମୁଁ ଏ ଭୁଲ କରିଛି। କିନ୍ତୁ ସେ କ'ଣ କଲା କି ସେ କ'ଣ କଲା, ତାର ସମସ୍ତ ଅପରାଧ, ସମସ୍ତ ଭୁଲକୁ ସର୍ପ ଉପରେ ଟ୍ରାନ୍ସଫର କରିଦେଲା। ସେ ନିଜ ଭୁଲକୁ ସ୍ୱୀକାର ନ କରୁନୁ ତାର ପ୍ରତ୍ୟେକ ଭୁଲକୁ ସର୍ପ ଉପରେ ପକେଇ କହିଦେଲା। ତା ପରଠୁ ମିଛ ଷ୍ଟାର୍ଟ ହେଲା। ତା ପରଠୁ କ'ଣ ହେଲା? ଭୟ ପ୍ରାରମ୍ଭ ହେଲା। ଯେଉଁ ସମୟରେ ପାପ ଆସିଲା, ସେଇଠାରୁ ଭୟ ହେଲା। କାରଣ ଆମେ 2 3 ଆଉ ସୃଷ୍ଟି, ଆଦାମର ସୃଷ୍ଟିରୁ 3 ପର୍ଯ୍ୟନ୍ତ ଆମେ କେଉଁଠି ଭୟ ଦେଖିବା ନାହିଁ। କିନ୍ତୁ ଯେଉଁ ସମୟରେ ସିଏ ଏଇ ଫଳ ଖାଇଦେଇଛି, ସେଇ ସମୟରେ କ'ଣ ହେଲା? ସେ ଭୟ ଆସିଲା। କାହିଁକି? ତା ଭିତରେ ପାପ ସୃଷ୍ଟି ହେବା ଯୋଗୁଁ। ଯଦି ଆମେ ଦେଖିବା ଆଦି ପୁସ୍ତକ 3 ତାର 9 10, ତେଣୁ ସଦାପ୍ରଭୁ ପରମେଶ୍ୱର ଆଦାମକୁ ଡାକି କହିଲେ, ତୁମେ କେଉଁଠାରେ? ସେ ଉତ୍ତର କହିଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି। ଆମେନ୍। ତ ଆଦାମ କ'ଣ କଲା କି ତାର ପ୍ରାରମ୍ଭ ଠାରୁ, ତାର ସୃଷ୍ଟି ଠାରୁ ସିଏ ଯେତେ ପର୍ଯ୍ୟନ୍ତ ଫଳ ଖାଇନି, ଯେତେ ପର୍ଯ୍ୟନ୍ତ ତା ଭିତରେ ପାପ ସୃଷ୍ଟି ହେଇନି, ସେ ପର୍ଯ୍ୟନ୍ତ ତା ଭିତରେ କ'ଣ ନଥିଲା? ଭୟ ନଥିଲା। କିନ୍ତୁ ଯେଉଁ ସମୟରେ ସେ ପାପ କଲା, ଏବେ ପାପର ଅର୍ଥ କ'ଣ ନା ୟେଶୁ ମନା କରିଥିବା ଜିନିଷକୁ ସେ କ'ଣ କଲା ନା ସେ ଖାଇଲା। ସେଇଟା ହେଉଛି ତା ପାଇଁ ପାପ। ତା ପାଇଁ କ'ଣ ନିୟମ ବନାଇଥିଲା, ଯେମିତି ଆମ ପାଇଁ ବନାଇଛି କି ସିଗାରେଟ୍ ପିଉନା, ବିଡ଼ି ପିଉନା, ମଦ ପିଉନା, ଇଆଡ଼େ ତାସ ଖେଳନା, ବ୍ୟଭିଚାର କରନା, ଆମର କୌଣସି ମଧ୍ୟ ସେପରି କ'ଣ ତାକୁ କୁହାଯାଇ ନାହିଁ। ତ ସେପରି କୌଣସି ମଧ୍ୟ ଆମର କୌଣସି ମଧ୍ୟ ସେପରି ନାହିଁ ନିୟମ। ତା ଗୋଟିଏ ହିଁ ନିୟମ କୁହାଗଲା କି ତୁ ବଣର ସବୁ ଜିନିଷ ଖାଇପାରିବୁ, କିନ୍ତୁ ଗୋଟିଏ ମଧ୍ୟସ୍ଥ ଗୋଟିଏ ଗଛ ଖାଇପାରିବୁ ନାହିଁ ତାର ଫଳ। କିନ୍ତୁ ସେ କ'ଣ କଲା କି ସେହି ଗଛର ଫଳକୁ ସେ ଖାଇଲା। ତେଣୁ କ'ଣ ହେଲା କି ସେ ପାପର ଭାଗିଦାର ହେଲା। ତ ପାପ କ'ଣ ନା ୟେଶୁ ନିଷେଧ କରିଥିବା ଜିନିଷକୁ ଯେଉଁ ସମୟରେ ତମେ ତମ ଜୀବନରେ ସେ ପ୍ରୟୋଗ କରିବ, ତାକୁ ହିଁ ପାପ କୁହାଯାଏ। ଆମେନ୍।
ତ ଇଏ କ'ଣ କଲା କି ସେ ପାପ କଲା। ଆଉ ଯେଉଁ ସମୟରେ ୟେଶୁ ତାଙ୍କୁ ଡାକିଲେ, ପିତା ତାଙ୍କୁ ଡାକିଲେ, ତ ଦେଖ କ'ଣ ଲେଖା ହେଇଛି 10ରେ, ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି। ଆମେନ୍। ତ ୟେଶୁ କ'ଣ କହୁ, ଆଦାମ କ'ଣ କହିଲା କି ମୁଁ ଉଲଙ୍ଗ ହେବା ତମ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି। ତ କ'ଣ ତା ଭିତରେ ଆସିଲା? ଯେଉଁ ସମୟରେ ସେ ପାପ କଲା, ତା ଭିତରେ କ'ଣ ଆସିଲା କି ଅପରାଧ ଭାବ ସୃଷ୍ଟି ହେଲା। ଆଉ ସେ ଅପରାଧ ଭାବ ଯୋଗୁଁ ସେ ୟେଶୁଙ୍କ ପାଖକୁ ମୁଖାମୁଖି ଭାବେ କଥା ହୋଇନପାରି ସେ କ'ଣ କଲା? ଲୁଚି ଯାଇ ଘାସମାନଙ୍କ ମଧ୍ୟରୁ କଥା ହେଲା। ଆମେନ୍। ତ ବହୁତ ଲୋକ କ'ଣ କରିବେ କି ନିଜ ଅପରାଧ ସ୍ୱୀକାର କରିବେ ନାହିଁ, ନିଜ ଭୁଲକୁ ସ୍ୱୀକାର କରିବେ ନାହିଁ, ନିଜ ପାପକୁ ସ୍ୱୀକାର କରିବେ ନାହିଁ। ୟେଶୁଙ୍କ ଆଗକୁ ଯାଇକି, ପିତାଙ୍କ ଆଗକୁ ଯାଅ, ୟେଶୁଙ୍କ ଆଗକୁ ଯାଅ, ନିଜ ପାପକୁ, ନିଜର ଅପରାଧକୁ କ୍ଷମା ମାଗ, ପ୍ରତ୍ୟେକ ଜିନିଷ ପାଇଁ ସ୍ୱୀକାର କର, ପ୍ରତ୍ୟେକ ଅପରାଧକୁ ସ୍ୱୀକାର କର। ନିଜ ଲାଇଫରେ ହେଇଯାଇଛି, ତା ତମେ ଜାଣିଶୁଣି କରିଛ କିମ୍ବା ଅଜାଣତରେ ହେଇଯାଇଛି, ତା ପାଇଁ ତମେ କ୍ଷମା ମାଗ। ୟେଶୁ ତମକୁ କହୁଛନ୍ତି କି ଯେଉଁ ସମୟରେ ତମେ କ୍ଷମା ମାଗୁଛ, ସେ କହୁଛନ୍ତି ତମ ଲାଇଫକୁ ସେ ସଜୀବ କରିବାକୁ ଯାଉଛନ୍ତି। ଯେତେ ବ୍ୟକ୍ତି ଆଜି କ୍ଷମା ମାଗୁଛନ୍ତି, ସେ ପ୍ରତ୍ୟେକ ବ୍ୟକ୍ତି ଆଜି ୟେଶୁ ଉନ୍ନତ କରିବାକୁ ଯାଉଛି। ହାଲେଲୁୟା, ଆମେନ୍।